ସମ୍ବଲପୁର ଜିଲ୍ଲା ଆଜି ଦେଖିବାକୁ ମିଳିଛି। ସମ୍ବଲପୁରରେ ଯୁବ ସମାଜସେବୀ ସିଧୁ ସାହାଙ୍କ ଟିମ୍ ଏବେ ସମାଜ ସେବାରେ। ଗରିବ ଲୋକମାନଙ୍କ ପାଇଁ ସିଧୁ ସାହା ଏବେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏବଂ କରୋନା ମହାମାରୀ ପାଇଁ ଅକ୍ସିଜେନ୍ ଅଭାବ ଦେଖାଦେଇଥିବାରୁ ଲୋକଙ୍କ ସମସ୍ୟାକୁ ଦେଖି ଏବେ ଅକ୍ସିଜେନ୍ର ବ୍ୟବସ୍ଥାରେ ଲାଗିପଡ଼ିଛନ୍ତି ସିଧୁ ସାହା। ଆଜି ସାରା ସମ୍ବଲପୁର ଜିଲ୍ଲାରେ ପ୍ରଶଂସାର ସୁଅ ଛୁଟିଛି ସିଧୁ ସାହାଙ୍କ ପାଇଁ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁରୋଧ କରି କହିଛନ୍ତି ସିଧୁ ସାହା କି ସମ୍ବଲପୁରବାସୀଙ୍କ ପାଇଁ ମୋ ଜୀବନ ସଦାସର୍ବଦା ଉତ୍ସର୍ଗୀକୃତ। ଏବଂ ସିଧୁ ସାହା ଆଜି ସମ୍ବଲପୁର ପାଇଁ ପ୍ରଶଂସନୀୟ କାର୍ଯ୍ୟ କରି ବାସ୍ ଲୋକଲୋଚନକୁ ବେଶ ଆସିପାରିଛନ୍ତି। ସମ୍ବଲପୁର ଅଞ୍ଚଳରେ ଖାଦ୍ୟର ବ୍ୟବସ୍ଥା ଏବଂ ଯୁବକ ସଂଘମାନଙ୍କ ତରଫରୁ ସବୁ ଘରକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି ସିଧୁ ସାହାଙ୍କ ଟିମ୍। ଏବଂ ଆଜି ଅକ୍ସିଜେନ୍ ଦରକାର ଥିଲେ ନିମ୍ନଲିଖିତ ଫୋନ୍ ନମ୍ବରରେ ଯୋଗାଯୋଗ କରିବାକୁ ସିଧା କହିଛନ୍ତି ସିଧୁ ସାହା। ଫୋନ୍ ନମ୍ବର ଦେଇଛନ୍ତି ସିଧୁ ସାହା, 7008414992। ଏହି ନମ୍ବରରେ ସିଧୁ ସାହାଙ୍କୁ ଯୋଗାଯୋଗ କରିବାକୁ ଅନୁରୋଧ କରିଥିଲେ ଗଣମାଧ୍ୟମ। ଆସନ୍ତୁ ନଜର ପକାଇବା ଏ ଦୃଶ୍ୟ ଉପରେ।
सर, हाँ, आज हम शत्रुघ्न साहब और घनो भाई, समाज सेवी, सोशल वर्कर। सर, आज जो ऑक्सीजन के ऊपर में पूरे भारत में तकलीफ हो चल रहा अभी, हिंदुस्तान में पूरा तकलीफ है। जहाँ देखिए बिना ऑक्सीजन के लोग मर रहे हैं। ସମ୍ବଲପୁର में बहुत जोर वायरस हो रहा है, पश्चिम उड़ीसा बहुत हो रहा है। तो आज ऑक्सीजन का आप क्या किया, इसके बारे में बताएंगे?
ये ऑक्सीजन जो जरूरतमंद है उनके लिए है, फ्री।
ସମ୍ବଲପୁରରୁ ଫିରୋଜ କୁମାର ଦୀପଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।